ଏ ହେଉଛି ଆମର କୋଟଗଡ଼ ଅନନ୍ତ ଗୁମ୍ଫା। ସେ ଗୁମ୍ଫାରେ ଶ୍ରୀ ଶ୍ରୀ ଜୟ ବୀର ଜୟ ବୀର ବଜରଙ୍ଗବାଲି, ଶ୍ରୀ ପବନସୁତ ହନୁମାନ, ଅଞ୍ଜନୀ ପୁତ୍ର ହନୁମାନ, କେଶରୀ ନନ୍ଦନ ହନୁମାନ ବିଜେ କରିଛନ୍ତି। ଦେଖ ତାଙ୍କର ଷ୍ଟାଚୁକୁ, ଧ୍ୟାନମଗ୍ନ ପ୍ରଭୁ। ଏ ଜାଗା କେତେ ରମଣୀୟ, କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ। ଏଠି ଆମର ସ୍ୱୟଂ ପ୍ରଭୁ ହନୁମାନ ମାଙ୍କଡ଼ ରୂପରେ ବି ବିଦ୍ୟମାନ ଅଛନ୍ତି।
ଅଛନ୍ତି ପାଖରେ।
ଜାଗା ବହୁତ ପୁରା ସୌନ୍ଦର୍ଯ୍ୟପୂର୍ଣ୍ଣ। ଗୋଟେ ବନ୍ଧ ଅଛି, ବିରାଟ ବଡ଼ ବନ୍ଧ। ତା ଭିତରେ ସେ ଆମ ଆପଣମାନଙ୍କୁ ତ ଆଗରୁ ଛାଡ଼ିଛି, ଗୋଟେ ଭିଡ଼ିଓ ଦେଖିଥିବେ। ମା ସିଦ୍ଧେଶ୍ୱରୀ, ମା ଗୁମ୍ଫାରାଣୀଙ୍କର ବସିବା ପାଇଁ ବି ଏଠି ଆଶ୍ରୟସ୍ଥଳୀ ହେଇଛି। ଭୋଜି ଭାତ କରିବା ପାଇଁ ମଣ୍ଡପ ଗୁଡ଼ା ବି ହେଇଛି। ରାତିରେ ଲାଇନ୍ର ସବୁ ସୁବିଧା ଅଛି। ଏଠି ରହିବା ପାଇଁ ବି ଆମର ଗୃହ ନିର୍ମାଣ କରାହେଇଛି। ସ୍ନାନ ଶୌଚାଳୟର ସବୁ ପ୍ରକାର ସୁବିଧା ଅଛି। ଆଉ ଏଠି ସ୍ୱୟଂ ଅନନ୍ତ ବାସୁକୀ ନିଜେ ବି ବିଦ୍ୟମାନ କରିଛନ୍ତି। ଦେଖ, ତାଙ୍କର ଯଥାଶୀଘ୍ର ନେଇକି ଦେଖାଇ ଦେଉଛି। ନଳକୂଅଟେ ବି ଅଛି ଏଠି ଆମର। ହଁ, ଦେଖ, ସ୍ୱୟଂ ବୃଷ ମହାରାଜ, ସ୍ୱୟଂ ଅନନ୍ତ ଏଠାରେ ବି ନିଜେ ସ୍ୱୟଂ ଅଛନ୍ତି ଆଜ୍ଞା। ଏହା ହିଁ ସତ୍ୟ। ଦେଖ, ପ୍ରଭୁଙ୍କର ଦର୍ଶନ ନିଅନ୍ତୁ ଆଜ୍ଞା। ଇଏ ହେଉଛି ଆମର ଅନନ୍ତ ଗୁମ୍ଫା, ରାସୁନାଖୋଳା ପାଖରେ କୋଟଗଡ଼। ସେ କୋଟଗଡ଼ ପାଖରେ ମା ସିଦ୍ଧେଶ୍ୱରୀ, ମା ଗୁମ୍ଫାରାଣୀ, ମା ବନଦୁର୍ଗା ଦେବୀ ଏଠି ଆବିର୍ଭାବ ହୋଇଛନ୍ତି। ଆଉ ଆମର ଗୁରୁଦେବ ପରଶୁରାମ ମହାରାଜ ସ୍ୱୟଂ
ଶ୍ରୀ ସୀତା
ପବନ ଦେବଙ୍କର ପୁତ୍ର, ଅଞ୍ଜନୀ ପୁତ୍ର, କେଶରୀ ନନ୍ଦନ ଜୟ ଜୟ ବୀର ବଜରଙ୍ଗବାଲି, ତାଙ୍କର ଆରାଧନା କରୁଛନ୍ତି ବା ତାଙ୍କର ପୂଜା କରୁଛନ୍ତି। ତାଙ୍କର ସେବକ ହିସାବରେ ଏଠି ସ୍ୱୟଂ ଗରୁଡ଼ ବାବା ବିଦ୍ୟମାନ। ପ୍ରଭୁଙ୍କର କର୍ମରେ ସବୁବେଳେ ଲିପ୍ତ। ସାଧକ ବର୍ତ୍ତମାନ ହେବାକୁ ସେ ଚାହୁଁଛନ୍ତି। ସେ ପ୍ରଭୁଙ୍କର କୃପା। ଆଉ ଆମେ ଦୁଇ ଜଣ ଭକ୍ତ ଆସିକି ପହଞ୍ଚି ଯାଇଛୁ। ମୋର ଦଣ୍ଡୁ ମଉସା, ବହୁତ ପୁରୁଣା ଗାୟକ, ତାଙ୍କ ସାଙ୍ଗରେ ଏ ଅଧମ ସୁଶାନ୍ତ ଆସିକି ପହଞ୍ଚିଯିବି। ଆମେ ହେଉଛି ପ୍ରଭୁଙ୍କର କୃପା।
ବସ ବସ ବସ।
ଇଏ ହେଉଛି ମୁଣ୍ଡିଆ ପାହାଡ଼ ଭିତରେ, ଗୁମ୍ଫା ଭିତରେ ପ୍ରଭୁ ଆମର ମା ଆବିର୍ଭାବ ହୋଇଛନ୍ତି। ଯିଏ ଯାହା ମନସ୍କାମନା କରେ, ଏଠି ମା ସିଦ୍ଧେଶ୍ୱରୀ ଅଛନ୍ତି। କିନ୍ତୁ ସାତ୍ୱିକ ଭାବରେ କିନ୍ତୁ କର୍ମ କରିବାକୁ ପଡ଼ିବ। ଆଉ ଜଣେ ଆମର ମହାରାଜ ଆସିକି ପହଞ୍ଚିଗଲେଣି। ହଁ, ଧନୁ ବାବା। ଇଏ ହେଉଛନ୍ତି ଜଣେ ବି ସିଦ୍ଧ ସାଧକ। ଦେଖନ୍ତୁ, ଏ ପ୍ରଭୁଙ୍କର ବି ଦର୍ଶନ ନିଅନ୍ତୁ। ହଁ, ଧନୁ ବାବା, ଦୁଇ ବାବା ଆଗ ବସି ପଡ଼ନ୍ତୁ ସାଙ୍ଗ ହେଇ ଗୋଟେ। ପ୍ରଭୁ ବସି ପଡ଼।
ଆସୁନାହାନ୍ତି।
ଦେଖନ୍ତୁ କେମିତିଆ ଗୁମ୍ଫା ଭିତରେ ପ୍ରଭୁ ଆବିର୍ଭାବ ହେଇଛନ୍ତି ଏବଂ ଦୁଇ ଦୁଇ ଜଣ ସାଧକ ମହାରାଜ ବି ହେଇଛନ୍ତି, ଧନୁ ବାବା ଏବଂ ଗରୁଡ଼ ବାବା। ଏଠି ଆମର ଦୁଇ ଜଣ ସାଧୁ ରହୁଛନ୍ତି। ହଁ, ସଂସାରୀ ଥିଲେ କେବେ, ବର୍ତ୍ତମାନ ସେ ଗୃହତ୍ୟାଗୀ। ତାଠୁ ଭଳି ଆଉ ଧର୍ମ ବୋଲି ବଡ଼ ଜିନିଷ ନାହିଁ ସଂସାରରେ। ଆମର ଦଣ୍ଡୁ ମଶାଇ ପାଖରେ ବସିଛନ୍ତି। ଦେଖନ୍ତୁ ଅଛି କେମିତିଆ ଗୁମ୍ଫା। ଏ ଗୁମ୍ଫା ଭିତରେ ପ୍ରଭୁ ଆମର ଅଛନ୍ତି। ଆଉ ଇଏ ହେଉଛି ଯଜ୍ଞ ମଣ୍ଡପ। ଅଝାଡ଼ ଝାଡ଼ ଜଙ୍ଗଲ ଭିତରେ ଏଠି ଅଛନ୍ତି ପ୍ରଭୁ ଆମର। ଗୋଟେ ପାଖରେ ବନ୍ଧ ଅଛି। ସେ ବନ୍ଧ ପାଖରେ ଗୋଟେ ପାହାଡ଼, ସେ ପାହାଡ଼ ଉପରେ ମା ଅଛନ୍ତି। ଏଠି ଗୋଟେ ବାଘର ଷ୍ଟାଚୁ ବନା ହେଇଛି, ଯେ କହେ ସତେ ଗୋଟେ ବାଘ। ବହୁତ ଗୁଡ଼ିଏ କାରୁକାର୍ଯ୍ୟ ତିଆରି ହେଇଛି। ଆମର ରୋଷେଇଆ ବି ବାମନ ମହାରାଜ ଆଜି ସେ ଝାଡ଼ୁ ଧରିକିରି ପ୍ରଭୁଙ୍କର ଆସ୍ଥାନକୁ ସଫା କରିବାରେ ବ୍ୟସ୍ତ ଅଛନ୍ତି। ଏ ଭଲ ଆମର ଜଣେ ରୋଷେଇଆ। ଦେଖନ୍ତୁ, ଆମର ଗୁରୁ ଭାଇ ଜଣେ।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ଜୟ ସୀତାରାମ।
ହରି ଓମ୍।
ଗୁରୁଙ୍କ ଆସ୍ଥାନ ଅଛି, ଗୁରୁଙ୍କ ଆସ୍ଥାନ।
ହେଉଛନ୍ତି ଆମର ଶ୍ରୀ ଶ୍ରୀ 1108 ଶ୍ରୀ ଶ୍ରୀ ବୃନ୍ଦାବନ ମହାରାଜ, ବର୍ତ୍ତମାନ ଦେହତ୍ୟାଗ କରିସାରିଲେଣି। ହଁ, ଜଣେ ସିଦ୍ଧ ପୁରୁଷ। ଦେଖନ୍ତୁ, ଏଠି ଆମର ସବୁବେଳେ ସତ୍ସଙ୍ଗ ହୁଏ, ପ୍ରଭୁଙ୍କର ନାମ ହୁଏ, ଅଖଣ୍ଡ ନାମ ଜପ କରାଯାଏ। ବହୁତ ଗୁଡ଼ିଏ ଗୁରୁ ଭାଇମାନେ ଆସନ୍ତି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ। ହଁ, ଏଠି ନାମ ଚାଲେ। ଦେଖନ୍ତୁ, ଏ ଗୃହଟିକି ଦେଖନ୍ତୁ କେମିତି ନିର୍ମାଣ ହେଇଛି। ଏଇଟା ଆମର ହେଉଛି ଗୁରୁଗାଦି। ଇଏ ହେଉଛି ଶ୍ରୀ ଶ୍ରୀ ଗଣେଶ ମନ୍ଦିର। ଏଠି ମହାବିହାର। ଏଇଟା ଆମର ଅଫିସ୍। ହଁ, ଏଇଟା ହେଉଛି ଅନ୍ନପୂର୍ଣ୍ଣା କୁଟୀର। ଏଇଟା ଆମର ଗୋଟେ ପାଣି ଟାଙ୍କି, ପାଣି ପିଇବା ପାଇଁ। ସେ ବନ୍ଧରୁ ପାଖରେ ଗୋଟେ କୂଅ ଅଛି, ସେ କୂଅରୁ କନେକ୍ସନ୍ ହେଇଛି, ସେଠୁ ପାଣି ଆସିକି ଏଠି ହେଉଛି। ଆମର ସବୁକିଛି ଅଛି। ଦେଖନ୍ତୁ କେମିତି ପାହାଚ ବି ହେଇଛି ପ୍ରଭୁଙ୍କ ଜାଗାକୁ ଆସିବା ପାଇଁ, ମାଆଙ୍କ ଜାଗାକୁ ଆସିବା ପାଇଁ କେମିତି ପାହାଚ ବି ହେଇଛି। ଭକ୍ତମାନଙ୍କ ପାଇଁ ଭଗବାନ ସବୁ ପ୍ରକାର ସୁବିଧା କରିଦିଅନ୍ତି। ଭଗବାନଙ୍କ ପାଖକୁ ଆସିବାକୁ ହେଲେ ସେ ଶ୍ରଦ୍ଧା ଭାବ, ପ୍ରେମ ଭାବ ଦରକାର, ଆଉ କିଛି ନାହିଁ। ଭଗବାନ କହୁଛନ୍ତି, ରେ ଭକ୍ତ, ତୁ ମୋ ପାଖକୁ ଥରେ ଚାଲି ଆସେ, ଶ୍ରଦ୍ଧାର ସହିତ ପ୍ରେମର ସହିତ ଚାଲି ଆସେ, ମୁଁ ତୋ ପାଇଁ ସବୁ କିଛି ବ୍ୟବସ୍ଥା କରିଦେବି। ଦେଖ କେମିତି ଏଠି ଗୋଟେ ଗଙ୍ଗଶିଉଳି ଗଛ ଅଛି। ଏଠି ସ୍ନାନାଗାର ଅଛି, ଶୌଚାଳୟ ବି ଅଛି। ବାଘ ଗୁମ୍ଫା ଏଇଟା ଲେଖା ହେଇଛି। ଦେଖନ୍ତୁ ବାଘ ଉପରେ। ଏଠି ସାଧୁ ଜଣେ ରହୁଛନ୍ତି। କେମିତି ଜଙ୍ଗଲ ପାହାଡ଼ ଭିତରେ କେମିତି ଦୃଶ୍ୟମାନ, କେମିତି ପ୍ରଭୁ ସବୁ।
ରେକର୍ଡ଼ିଂ କରୁଛ ଟି?
ଜୟ ଜଗନ୍ନାଥ। ହରି ଓମ୍ ପ୍ରଭୁ, ହରି ଓମ୍, ହରି ଓମ୍। ଜୟ ମା ସିଦ୍ଧେଶ୍ୱରୀ, ମା ଗୁମ୍ଫାରାଣୀ, ମା ବନ ଦୁର୍ଗା ଦେବୀ, ମା ତୁ ହିଁ ପ୍ରଭୁ। ଏ ଅଧମକୁ, ଏ ଭକ୍ତକୁ ଦୟା କରେ ମା। ସବୁବେଳେ ପ୍ରଭୁ ତୋ ଅଧୀନରେ ସେ ଅଛି। ତତେ ସବୁବେଳେ ପ୍ରଭୁ ତତେ ପ୍ରଣତି କରୁଛି ପ୍ରଭୁ, ତାକୁ ଟିକେ ଦୟା କର, ଦୟା କରେ। ଏ ଅଧମ ଅକିଞ୍ଚନକୁ ଟିକେ ତୋ ପାଦ ତଳେ ଟିକେ ଶରଣ ଦେ ପ୍ରଭୁ। ଜୟ ମା ସିଦ୍ଧେଶ୍ୱରୀ, ମା ଗୁମ୍ଫାରାଣୀ, ମା ବନଦୁର୍ଗା ଦେବୀ ତୁଳସା। ହରି ଓମ୍ ପ୍ରଭୁ, ହରି ଓମ୍।
ହଉ ଥାଉ। ଆଉ ଗୋଟେ ସ୍ଲୋଗାନ ଦିଅ, 1108 ଜଗତଗୁରୁ। ମୁଁ ଏରା ଏଡ଼ିଟିଂ କରିଦେବି।
1160 ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ଭଗବାନ କି ଜୟ। 1108 ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ କି ଜୟ।
ଜଗତଗୁରୁ
1108 ଶ୍ରୀ ଶ୍ରୀ ପରଶୁରାମ ମହାରାଜ କି ଜୟ। 1108 ଶ୍ରୀ ଶ୍ରୀ ବୃନ୍ଦାବନ ମହାରାଜ କି ଜୟ। 1108 ଗରୁଡ଼ ମହାରାଜ କି ଜୟ। 1108 ଶ୍ରୀ ଶ୍ରୀ ଧନୁ ବାବା କି ଜୟ। 1108 ଓମ୍ ମହାରାଜ କି ଜୟ। 1108 ଗିରିଧାରୀ ବାବା କି ଜୟ। ବୋଲ ଆନନ୍ଦେ ଏକବାର ହରି ବୋଲ। ଏହିପରି ଲୀଳା ଲାଗିଥାଉ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜଗତର ମଙ୍ଗଳ ହଉ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭକ୍ତମାନଙ୍କର ରୋଗ ବ୍ୟାଧି ଦୂର ହଉ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜୟ ସୀତାରାମ ପ୍ରଭୁ। ହରି ଓମ୍, ହରି ଓମ୍।
ଏତେ ଲମ୍ବେଇଲେ ତ ହବନି। ଓଏ, କଣ ରେ? କଣ?
ଇଏ ହେଉଛି ଆମର ଅନନ୍ତ ଗୁମ୍ଫା, ଯାହାର ମହିମା ଅସୀମ, ତେଣୁ ତା ନାଁ ହେଲା ଅନନ୍ତ ଗୁମ୍ଫା। ତେଣୁ ଏଠିକି ସବୁ ସିଦ୍ଧ ସାଧକମାନେ ଆସନ୍ତି ତାଙ୍କର ସାଧନା କରିବା ପାଇଁ। ଏଠି ଯେଉଁମାନେ ସାଧନା କରିଛନ୍ତି, ସେ ଅଶେଷ କୃପା ଲାଭ କରିଛନ୍ତି ଆଉ ଅଶେଷ ହିଁ ଫଳ ପାଇଛନ୍ତି। ପ୍ରଭୁଙ୍କର କୃପା ନହେଲେ ଏଠି ସବୁ ଅସମ୍ଭବ। ମୁଁ ଆପଣଙ୍କୁ ଦୟାକରି କହୁଛି, ଏ ଜାଗାକୁ ଆସନ୍ତୁ। ଆପଣ ଭାବର ସହିତ, ପ୍ରେମର ସହିତ, ସାତ୍ୱିକର ସହିତ, ତାମସିକ ରାଜସିକ ଗୁଣ ରହିଲେ ହେବନି କେବେ। ଆପଣ ସାତ୍ୱିକ ଭାବରେ ଯାହା ମନସ୍କାମନା କରିବେ, ତାହା ପ୍ରଭୁ ନିଶ୍ଚିନ୍ତ ତୁମକୁ ହଜାର ଗୁଣ କରିକି ଦେବେ। ଇଏ ହେଉଛି ଅନନ୍ତ ଗୁମ୍ଫା, ଯାହାଙ୍କର ମହିମା ଅନନ୍ତ। ଜୟ ଶ୍ରୀ ତାରା।